କେବଳ ଏଇ ବରକନ୍ୟା ନୁହନ୍ତି, ଆମେ ମଧ୍ୟ ଯେତେ ବିବାହିତ ଆମ ସ୍ତ୍ରୀକୁ ମଧ୍ୟ ସେଭଳି ପ୍ରେମ କରିବା ଦରକାର। କିଏ କେମିତି ଡାକୁଛନ୍ତି ନା ଆଜିଠୁ ଚିନ୍ତା କରନ୍ତୁ। ସାରା ଅବ୍ରାହମ, ସାରାଙ୍କର କଥା ଟିକେ ଚିନ୍ତା କରନ୍ତୁ। ସେମାନେ ଦି ଜଣ, ସେମାନେ ଇଏ ତାକୁ ଡାକିଲା କ'ଣ ବୋଲି? ପ୍ରଭୁ। ସିଏ ଡାକୁଛନ୍ତି ସାରି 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 ବୋଲି ଡାକିଲା। ସାରିର ଅର୍ଥ ହଉଛି କୁଳିନା, ବନ୍ଧ୍ୟା, କୁଳିନା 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 ବୋଲି ଡାକିଲା। ମାତ୍ର ଇଏ କ'ଣ କଲା? ସ୍ତ୍ରୀ ତାକୁ ପ୍ରଭୁ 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 ଡାକିଲା। ହେଲେ ଏ ସ୍ତ୍ରୀର ଡାକରା, ଏ ସ୍ତ୍ରୀର ହୃଦୟ ପରମେଶ୍ୱର ଜାଣିଲେ। ହାଲେଲୁୟା। ଏବଂ କହିଲେ ଅବ୍ରାହମକୁ କଥା କ'ଣ କହିଲେ? ଏ ଅବ୍ରାହମ, ତୁମ୍ଭେ ତୁମର ସ୍ତ୍ରୀ ସାରିକୁ ଆଉ ସାରି ବୋଲି ଡାକିବ ନାହିଁ, ଏବେଠୁ ତୁମେ ସାରା ବୋଲି ଡାକ। କ'ଣ ବୋଲି ଡାକ? ସାରାର ଅର୍ଥ ରାଣୀ। ହାଲେଲୁୟା। କୁଳିନା କ'ଣ ପାଇଁ କହୁଛ? ବନ୍ଧ୍ୟା କ'ଣ ପାଇଁ କହୁଛ? ରାଣୀ ବୋଲିକି ଡାକ। ଏବେ ଆପଣଙ୍କର ସ୍ତ୍ରୀକୁ କ'ଣ ବୋଲି ଡାକିବେ? ମୋର ସ୍ତ୍ରୀକୁ ମୁଁ ସୁନ୍ଦରୀ ବୋଲି ଡାକୁଛି, ସେ ମୋତେ ସାଙ୍ଗ ବୋଲି ଡାକନ୍ତି। ଆପଣମାନେ ଯେତେ ଜଣ ବାପା ମା କ'ଣ ବୋଲି ଡାକୁଛନ୍ତି? ଜାମ୍ପରା ମୁଣ୍ଡା, ପେଚାମୁଆ, ଚୁଲି ଆଖି। ପରମେଶ୍ୱର ସେଗୁଡ଼ାକୁ ଘୃଣା କରନ୍ତି। କ'ଣ ବୋଲି ଡାକନ୍ତି? ନିଜେ ନିଜେ ଆଜି ବି ଡିସାଇଡ୍ କରନ୍ତୁ, ଆଜି ଆମର ବାହାଘର ହେଲା ବୋଲି ଭାବିକି ଯାଆନ୍ତୁ, ଡିସାଇଡ୍ କର। ଆଜି ଗଲା ପରେ ସୁନ୍ଦରୀ କହିଥାନ୍ତୁ ତ ନିଜର ସ୍ତ୍ରୀକୁ, ଏ ବୁଢ଼ା ରଙ୍ଗବତା ବୁଢ଼ା ଚୁଟି ପାଚିଲା ପରେ କ'ଣ କହିଲା ବୋଲି କହିବ। ପ୍ରେମ ଆମ ମଧ୍ୟରେ ରହିବା ଦରକାର। ମଲାକି ପୁସ୍ତକ 2 ପର୍ବ ତାର 16 ପଦ ଲେଖାଯାଏ, ଅନେକ ସମୟ ସ୍ତ୍ରୀ ତ୍ୟାଗ ପରମେଶ୍ୱର ଘୃଣା କରେ।